ଦିବସ ଅବସରରେ ଓଡିଶା ସମ୍ବାଦିକ ସଂଘ କଟକ ଜିଲ୍ଲା ପକ୍ଷରୁ ଚୌଦ୍ୱାର ମଙ୍ଗୁଳିସ୍ଥିତ ସଂଘ ଅଫିସରେ ଜାତୀୟ ପ୍ରେସ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଜେୟୁର କଟକ ଜିଲ୍ଲା ସଭାପତି ସାମ୍ବାଦିକ ରମଣୀରଞ୍ଜନ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସାମ୍ବାଦିକଙ୍କ ସମସ୍ୟା ଉପରେ ସରକାର ଦୃଷ୍ଟି ଦେବାକୁ ଅନୁରୋଧ କରିଥିଲେ।
ରମଣୀରଞ୍ଜନ ଦାସ, ସରକାରୀ ସ୍ୱୀକୃତିପ୍ରାପ୍ତ ବରିଷ୍ଠ ସାମ୍ବାଦିକ। ସର୍ବଭାରତୀୟ ସ୍ତରରେ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଉଛି। 1966 ମସିହାରେ ଏହାକୁ ପ୍ରତିଷ୍ଠା କରାଯାଇଥିଲା ଜାତୀୟ ଦିବସ। ତେଣୁ ସମଗ୍ର ଭାରତବର୍ଷରେ ଆଜିର ଦିବସ ସାମ୍ବାଦିକମାନଙ୍କର ଗର୍ବ ଓ ଗୌରବର ଦିବସ। ତେଣୁ ବର୍ତ୍ତମାନ ସାମ୍ବାଦିକମାନଙ୍କର ଯେଉଁ ପ୍ରକାର କରାଯାଉଛି, ଆକ୍ରୋଶ ମନୋଭାବ ଦେଇକି କରାଯାଉଛି, ସେଥିପାଇଁ ବିଭିନ୍ନ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଗଠନ କରାଯାଇଛି। ତେଣୁ ଏହାର କମିଟିର ମେମ୍ବର ଅଛନ୍ତି ଜଣେ ରିଟାୟାର୍ଡ଼ ସୁପ୍ରିମକୋର୍ଟର ଜଜ୍, ଚେୟାରମ୍ୟାନ୍ ଅଛନ୍ତି। ତେଣୁ ଏଇଟାକୁ ଯେଉଁଠି ଯାହା ସାମ୍ବାଦିକମାନଙ୍କ ଉପରେ ଆକ୍ରୋଶ କରାଯାଉଛି, ତେଣୁ ତାକୁ କଣ୍ଡେମ୍ନ କରାଯାଉଛି ପ୍ରତି ସ୍ତରରେ, ପ୍ରତି ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ, ଭାରତବର୍ଷ କଣ୍ଡେମ୍ କରାଯାଉଛି। ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଆର ତଦାରଖ କରିକିରି ଯିଏ କମିଶନରେ ବସୁଛି, ତାକୁ ଦୋଷୀ ସାବ୍ୟସ୍ତ କରାଯାଉଛି। "Pen is mightier than the sword", ଏଇଟା ଗୋଟେ ରହିଛି ଆମର ପ୍ରୋଭର୍ବ। ସାମ୍ବାଦିକମାନେ ସୁରକ୍ଷା ପାଉନାହାନ୍ତି, ତାଙ୍କୁ କିଛି ଦିଆଯାଉନି, କିଛି ପେନ୍ସନ୍ ନାହିଁ କି ଦରମା ନାହିଁ। ସେଥିପାଇଁ କମିଟି ଗଢ଼ାଯାଇଛି। ତେଣୁ କମିଟି ଦୀର୍ଘ ଦିନ ହେଲା ବସିଛି। ଆର ଜଣେ ସିଟିଂ ଜଜ୍ ତାର ଚେୟାରମ୍ୟାନ୍ ଅଛନ୍ତି, ବସିଛି କମିଟି। ବର୍ତ୍ତମାନ ତା ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ତିନି ଚାରିଟା ସଂଘ ସର୍ବଭାରତୀୟ ସ୍ତରରେ NUJ, IJ, IHWJ ଏସବୁ ତାପରେ ସମୀକ୍ଷା କରି ଚାଲିଛନ୍ତି। ଯାହା ଆମେ ଖବର ପାଉଛୁ ଯେ ଖୁବ୍ ନିକଟରେ ଏଥିପାଇଁ କିଛି କରାଯାଉଛି। 65 ବର୍ଷ ହେଲା ପରେ ଜଣେ ସାମ୍ବାଦିକ ପେନ୍ସନ୍ କିଛି ଦେବା ପାଇଁ ବିଧିବଦ୍ଧ ଭାବରେ ଘୋଷଣା କରାଯିବା ପାଇଁ ଆମେ ଯାହା ଖବର ନିକଟରେ ପାଇଛୁ।
ତେବେ ବର୍ତ୍ତମାନ କରୋନା ମହାମାରୀ ସମୟରେ ସ୍ତ୍ରୀ କରୋନାରେ ମୃତ୍ୟୁବରଣ କରିଥିବାରୁ ନିଜ ସ୍ୱାମୀ ତା ପାଖକୁ ଯାଉନଥିବା ବେଳେ ସାମ୍ବାଦିକମାନେ ସେମାନଙ୍କ ନିକଟରେ ପହଞ୍ଚି ନିଜର କର୍ତ୍ତବ୍ୟ ପାଳନ କରୁଛନ୍ତି। ସାମ୍ବାଦିକମାନେ କରୋନା ମୁକାବିଲାର ପ୍ରକୃତ ଯୋଦ୍ଧା ହୋଇଥିବା ବେଳେ ସରକାରଙ୍କ ତରଫରୁ ସେମାନଙ୍କୁ ସାହାଯ୍ୟ ଓ ସହଯୋଗ ଯୋଗାଇ ଦେବା ଉଚିତ ବୋଲି ସଂଘର ସଭାପତି ଦର୍ଶାଇଥିଲେ। ସଂଘ ତରଫରୁ କଟକ ଜିଲ୍ଲାପାଳଙ୍କୁ ସାମ୍ବାଦିକ ସୁରକ୍ଷା, ଭତ୍ତା ଇତ୍ୟାଦି ପ୍ରଦାନ ଦାବିରେ 11 ଦାବି ସମ୍ବଳିତ ଲିଖିତ ପତ୍ର ପ୍ରଦାନ କରାଯାଇଥିଲା।
ବିସ୍ମିତ କୁମାର ଜେନା, ଓଡ଼ିଶା ସାମ୍ବାଦିକ ସଂଘ ବା ଓଜେୟୁର ଉପସଭାପତି, କଟକ ଜିଲ୍ଲା ଏବଂ ଦର୍ଶନ ପ୍ରତିନିଧି, କଟକ ଜିଲ୍ଲା। ଜାତୀୟ ପ୍ରେସ୍ ଦିବସ ତ ସାରା ଭାରତବର୍ଷରେ ପାଳନ କରାଯାଉଛି, କିନ୍ତୁ ଗୋଟିଏ କଥା ମୁଁ ଓଡ଼ିଶା ସରକାରଙ୍କୁ ଏଠି ସୂଚାଇ ଦେବାକୁ ଚାହୁଁଛି ଯେ ସରକାର ଏପର୍ଯ୍ୟନ୍ତ ସାମ୍ବାଦିକ ଚିହ୍ନଟୀକରଣ ପ୍ରକ୍ରିୟା ସାରିପାରୁନାହାନ୍ତି। ସରକାର ପାଣିରୁ କୁମ୍ଭୀର ଗଣୁଛନ୍ତି, ଜଙ୍ଗଲରୁ ବାଘ ଗଣୁଛନ୍ତି, କିନ୍ତୁ ସାମ୍ବାଦିକଙ୍କୁ ଚିହ୍ନଟ କରିପାରିଲେନି ଏପର୍ଯ୍ୟନ୍ତ। ଏ ବଡ଼ ଦୁଃଖର ସହ ମୁଁ ଏଇଟା ପ୍ରକାଶ କରୁଛି। ଏଇଟା ରାଜ୍ୟ ସରକାର ତୁରନ୍ତ ୟା ପାଇଁ ପଦକ୍ଷେପ ନେଇ ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ପ୍ରଦାନ କରିବେ, ଏହା ମୋର ଅନୁରୋଧ ଓଡ଼ିଶା ସରକାରଙ୍କୁ। ଏବଂ ପ୍ରତ୍ୟେକ ସଂଘ, ସାମ୍ବାଦିକ ସଂଘମାନଙ୍କୁ ଏକ ହେବା ପାଇଁ ମୁଁ ଏହି ବାର୍ତ୍ତା ରଖିବି ଆଜିର ପ୍ରେସ୍ ଦିବସ ଅବସରରେ। ସାମ୍ବାଦିକ ଯେତେବେଳେ ଦିନ ସାରା ମାନେ ଫିଲ୍ଡରେ ଖଟି ଖଟି ଯାଇ ତା ଘରେ ପହଞ୍ଚେ, ତା ପିଲାଟିକି ଦେଖିଲେ ତା ଆଖିରେ ଲୁହ ଚାଲି ଆସେ। ଯିଏ ସାମ୍ବାଦିକତା ପ୍ରକୃତ ପାଇଁ କରୁଛି, ସିଏ ଜାଣିଛି ତା ପିଲାକୁ ଗଣ୍ଡେ ଖାଇବାକୁ ଠିକ୍ସେ ଦେଇପାରେନି, ଗୋଟେ ପୂଜା ପର୍ବଣୀ ସେ ଗୋଟେ ଡ୍ରେସ୍ ବି ଦେଇପାରେନି। କିନ୍ତୁ ଗୋଟେ ସାମ୍ବାଦିକ ଲୋଡ଼ା ପଡ଼େ ଯେତେବେଳେ ଏୟାରପୋର୍ଟରେ ଆସିବେ ଉଚ୍ଚପଦସ୍ଥ VIP, ରାଷ୍ଟ୍ରପତି ହୁଅନ୍ତୁ, ଉପରାଷ୍ଟ୍ରପତି ହୁଅନ୍ତୁ, ପ୍ରଧାନମନ୍ତ୍ରୀ, ସେଠି ସାମ୍ବାଦିକତାର ଆବଶ୍ୟକତା ଅଛି। ଯଦି ମନ୍ତ୍ରିମଣ୍ଡଳ କ'ଣ ଗଣ୍ଡଗୋଳ ହେଲା, ବିରୋଧୀ ଦଳର ଗଣ୍ଡଗୋଳ ହେଲା, ସାମ୍ବାଦିକଙ୍କୁ ସେଠି ପ୍ରେସ୍ ଡକା, କନଫରେନ୍ସ ଡକାହେଉଛି। କିନ୍ତୁ ସାମ୍ବାଦିକ ପାଇଁ କେହି ଏପର୍ଯ୍ୟନ୍ତ ମାନେ ନୀତି ନିୟମ ପାଳନ କରିବାକୁ ଓଡ଼ିଶା ସରକାର ହୁଅନ୍ତୁ ବି ଭାରତ ସରକାର ହୁଅନ୍ତୁ, ଏ ସପକ୍ଷରେ କୌଣସି ନେତାଙ୍କର ଆନ୍ତରିକତା ନାହିଁ ବୋଲି ଆମେ ଯାହା ଆଜି ଇଏ ଦିବସରେ, ପ୍ରେସ୍ ଦିବସରେ ଜାଣିବାକୁ ପାଉଛୁ।
ସାମ୍ବାଦିକ ପ୍ରଦୀପ୍ତ କୁମାର ଶତପଥୀ, ଓଡ଼ିଶା ସାମ୍ବାଦିକ ସଂଘ କଟକ ଜିଲ୍ଲା। ସାମ୍ବାଦିକ ସଂଘ ଓଜେୟୁ କଟକ ଜିଲ୍ଲା ଶାଖା ପକ୍ଷରୁ କଟକ ଚୌଦ୍ୱାର ଟାଙ୍ଗୀ ଶାଖାର ମିଳିତ ସହଯୋଗରେ ଆଜି ଆମେ ଜାତୀୟ ପ୍ରେସ୍ ଦିବସ ପାଳନ କରିଛୁ। ପ୍ରଥମ କଥା ହେଉଛି, ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ସାମ୍ବାଦିକଙ୍କର ସୁରକ୍ଷା ପ୍ରତି ଧ୍ୟାନ ଦିଅନ୍ତୁ ଆଉ ସାମ୍ବାଦିକମାନେ ସଂଗଠିତ ହୁଅନ୍ତୁ।
ସାମ୍ବାଦିକ ଏକତା, ସାମ୍ବାଦିକ ଏକତା! ପ୍ରଭାସ ଦାସ, ପ୍ରଭାସ ଦାସ ଅମର ରହେ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।